ତୃତୀୟ ଲହରୀ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। କୋଭିଡର ତୃତୀୟ ଲହରୀକୁ ଆଖି ଆଗରେ ରଖି ରାୟଗଡ଼ା ସହରରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କୋଭିଡର ତୃତୀୟ ଲହର ଓମିକ୍ରନର ସଚେତନ ପାଇଁ ସଜାଗ କରାଯାଇଛି। ଜନସାଧାରଣ, ଦୋକାନ ବଜାର ଏବଂ ଉଠା ଦୋକାନୀଙ୍କୁ ସତର୍କ କରାଯାଇଛି। ସମସ୍ତଙ୍କୁ ମାସ୍କ, ସାନିଟାଇଜର, ଦୂରତ୍ୱ ବଜାୟ ରଖିବା ଏବଂ ସରକାରଙ୍କ କୋଭିଡ ନିୟମାବଳୀକୁ ପାଳନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସବୁ ଉଠା ଦୋକାନୀଙ୍କୁ କୁହାଯାଇଛି ଯେ ରାସ୍ତା ଉପରେ ସେମାନେ ବସିବେ ନାହିଁ, ଦୂରତ୍ୱ ବଜାୟ ରଖି ଗୋଲ ବୁଲାଇ ଗ୍ରାହକଙ୍କୁ ଜିନିଷ ଦେବେ। ଏହି ସଚେତନ କାର୍ଯ୍ୟରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ତହସିଲଦାର ପ୍ରେମାନନ୍ଦ ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଆର୍ଆଇ କେଶବ ସାହୁ ପ୍ରମୁଖ ଦୋକାନ ବଜାର, ସପିଂମଲ୍ ବୁଲି ସଚେତନ କରାଇଥିଲେ। ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି, ସବୁ ଦୋକାନୀ ବ୍ୟବସାୟୀ ନିୟମ ମାନି ଦୂରତ୍ୱ ବଜାୟ ରଖିବେ। ଯଦି ନିୟମ ଉଲ୍ଲଂଘନ ହୁଏ, ତଣ୍ଡ ଏବଂ ଦଣ୍ଡ ଆଦାୟ କରାଯିବ।
ସାର୍, ଆଜି ଯେଉଁ ପରିଦର୍ଶନ କରୁଛନ୍ତି, ତା ଉପରେ ଟିକେ କହିବେ ସାର୍ ସଂକ୍ଷିପ୍ତ।
ଓମିକ୍ରନ୍ ଭାଇରସର ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା, ସେଥି ନିମନ୍ତେ ଆମର ଉପ ଜିଲ୍ଲାପାଳ ରାୟଗଡ଼ା ଏବଂ ଆଇଆଇସି ରାୟଗଡ଼ାଙ୍କ ସହ ମିଶି ତହସିଲ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଏନଫୋର୍ସମେଣ୍ଟ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନତା କରାଯାଇଛି ଏବଂ ବିଭିନ୍ନ ବଜାର ପ୍ରାଙ୍ଗଣ ଗୁଡ଼ାକରେ ଏନଫୋର୍ସମେଣ୍ଟ କରାଯାଇଛି ଏବଂ ସଚେତନତା ସହ ମୋତେ କିଛି ଫାଇନ୍ ଇମ୍ପୋଜମେଣ୍ଟ କରାଯାଇଛି ଏବଂ ଏହା ବ୍ୟାପକ ଭାବରେ କରାଯିବ।
ସାର୍, ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଉଠା ଦୋକାନୀମାନେ ବ୍ୟବସାୟ ନାଁରେ ଆସି ରାସ୍ତା କଡ଼ରେ ଘର ମାନେ ବନେଇକି ରହୁଛନ୍ତି, ସେ ଉପରେ ଆପଣଙ୍କର କ'ଣ ଅଭିପ୍ରାୟ ସାର୍? ସେମାନେ
ମାନେ ଉଠା ଦୋକାନୀମାନଙ୍କୁ ଆଜି ସଚେତନ କରାହେଇଛି ଏବଂ ସେମାନଙ୍କୁ କୁହାଯାଇଛି ଯେ ସେମାନେ ରାସ୍ତା କଡ଼ରେ ବସିବେ ନାହିଁ ଏବଂ ତାହାକୁ ମଧ୍ୟ ଆମେ ଡିମାର୍କେସନ୍ କରି ଦେଖିବୁ, ଯେଉଁମାନେ ରାସ୍ତାକୁ ଆସିଯାଇଥିବେ ସେମାନଙ୍କୁ ମଧ୍ୟ ହଟେଇ ଦିଆଯିବ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।